ଦ୍ବିତୀୟ ଟେଷ୍ଟରୁ ବାଦ ପଡ଼ିଲେ ଶୁବମନ ଗିଲ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଦ୍ବିତୀୟ ଟେଷ୍ଟ ମ୍ୟାଚ୍ରୁ ଭାରତର ଟେଷ୍ଟ ଅଧିନାୟକ ଶୁବମନ ଗିଲ୍ ବାଦ ପଡ଼ିଛନ୍ତି। ଗିଲ୍ଙ୍କ ବେକରେ ଯନ୍ତ୍ରଣା ଅନୁଭବ ହେଉଥିବାରୁ ବିସିସିଆଇ ତାଙ୍କୁ ଦଳରୁ ମୁକ୍ତ କରିଛି। ଆହତ ସମସ୍ୟା ଉପରେ ଅଧିକ ଆକଳନ ଏବଂ ଚିକିତ୍ସା ପାଇଁ ସେ ବିଶେଷଜ୍ଞଙ୍କ ପରାମର୍ଶ ନିମନ୍ତେ ମୁମ୍ବାଇ ଅଭିମୁଖେ ଯାଇଛନ୍ତି। ନଭେମ୍ବର 22 ତାରିଖରୁ ଗୌହାଟୀରେ ଆରମ୍ଭ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗିଲ୍ ଅନୁପସ୍ଥିତ ରହିବେ। ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ରିଷଭ ପନ୍ତ ଭାରତୀୟ ଦଳର ନେତୃତ୍ୱ ନେବେ। ପ୍ରଥମ ଟେଷ୍ଟରେ ଭାରତ 30 ରନ୍ରେ ହାରିଥିବାରୁ ଏହି ମ୍ୟାଚ୍ ସିରିଜ୍ ସମାନ କରିବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। କୋଲକାତାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଗିଲ୍ ପ୍ରଥମ ଇନିଂସରେ ମାତ୍ର 3ଟି ବଲ୍ ଖେଳିବା ପରେ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସେହି ମ୍ୟାଚ୍ରେ ଆଉ ଖେଳିନଥିଲେ। ଏହା ପୂର୍ବରୁ 2024 ଅକ୍ଟୋବରରେ ମଧ୍ୟ ବେକରେ ସମାନ ସମସ୍ୟା ଯୋଗୁଁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ। ଶୁକ୍ରବାର ତାଙ୍କର ଫିଟନେସ୍ ଟେଷ୍ଟ ହେବାର ଥିଲା, କିନ୍ତୁ ଡାକ୍ତରୀ ଦଳ କୌଣସି ବିପଦ ନେବାକୁ ମନା କରିଦେଇ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଆଉ ଶୁବମନ ଗିଲ୍ ଖେଳୁନଥିବା ବେଳେ ରିଷଭ ପନ୍ତ ଅଧିନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦଳ ପରିଚାଳନାକୁ ପ୍ଲେଇଂ 11 ସମ୍ପର୍କରେ କିଛି କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ିଛି। ଗିଲ୍ ଚତୁର୍ଥ ନମ୍ବରରେ ବ୍ୟାଟିଂ କରନ୍ତି। ଦଳକୁ ତାଙ୍କ ସ୍ଥାନରେ ଅନ୍ୟ ପ୍ଲେୟାରକୁ ବ୍ୟାଟିଂ କରିବାକୁ ପଠାଇବାକୁ ପଡ଼ିବ। ଶୁବମନ ଗିଲ୍ ନିଜର ଫିଟନେସ୍ ପ୍ରମାଣ କରିବାକୁ ଏବଂ ଗୌହାଟୀ ଟେଷ୍ଟରେ ଖେଳିବାକୁ ଚାହୁଁଥିଲେ। ତଥାପି ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଦଳ ପରିଚାଳନା ରିସ୍କ ନେବାକୁ ରାଜି ନଥିଲା। ଗିଲ୍ ନେଟ୍ରେ ବ୍ୟାଟିଂ କରିବାକୁ ଚାହୁଁଥିଲେ। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନଭେମ୍ବର 29 ତାରିଖରୁ ଏକ ଦିନିକିଆ ସିରିଜ୍ ମଧ୍ୟ ଅଛି। ବର୍ତ୍ତମାନ ସେହି ସିରିଜରେ ଗିଲ୍ ଅଂଶଗ୍ରହଣ କରିବେ କି ନାହିଁ, ସେ ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।